ଓଡ଼ିଶା ଭଏସ୍।
ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାନସିକ ରୋଗ ଚିହ୍ନଟ ଓ ଚିକିତ୍ସା ଶିବିର ଆଜି ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଚିକିତ୍ସାଳୟ।
ମେଡିକାଲ ତରଫରୁ କି ହାୟର ଅଥରିଟି କିଏ ଆସିଛନ୍ତି?
ଆଜ୍ଞା, ବାହାରୁ ଡାକ୍ତର ସାର୍ ଆମର ଆସିଛନ୍ତି। ସେପଟ 1 ନମ୍ବର କାଉଣ୍ଟରରେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏଠୁ ପ୍ରଥମେ ଏଠି ପଞ୍ଜୀକରଣ କରାଯାଇ ଆମେ ତାକୁ ଟୋକନ ଅନୁସାରେ ସେଠି ସାର୍ଙ୍କ ପଠାଉଛୁ। ସେଠୁ ସରିଲା ପରେ ମେଡ଼ିସିନ ଇନଷ୍ଟିଚ୍ୟୁଟ୍ରେ ହେଉଛି, ସେମାନେ ନେଇ ଯାଉଛନ୍ତି।
ଏଇଟା ପ୍ରଥମ ଥର ଏଇଟା ଆୱାରନେସ୍ ପାଇଁ ହେଉଛି। ଏଇଟା କ୍ୟାମ୍ପଟା ଲୋକଙ୍କୁ ସଚେତନ କରିବା ପାଇଁ ହେଉଛି। ଆର ମେଣ୍ଟାଲ କ୍ଲିନିକଟା ଆମ ଜଗତସିଂହପୁରରେ ସବୁବେଳେ ଚାଲୁଛି, ସପ୍ତାହରେ 3 ଦିନ ସେ କଣ୍ଟିନ୍ୟୁ ଚାଲିଛି। ସବୁ ଲୋକ ଯେହେତୁ ଜାଣିପାରୁନାହାନ୍ତି, ଏଇଟା ଗୋଟେ କ୍ୟାମ୍ପ କରିକି ଗୋଟେ ଆୱାରନେସ୍ କ୍ୟାମ୍ପଟା ହେଉଛି।
ହଁ, ମୁଁ ଡକ୍ଟର ଜୟଦେବ କୁମାର ଦେଓ, ଏଠି ଆପଣ ଜଗତସିଂହପୁରରେ ଅଛି ସାଇକାଟ୍ରି ସ୍ପେଶାଲିଷ୍ଟ। ଆକ୍ଚୁଆଲି ଦେଖନ୍ତୁ, ଆମେ ଆଜି ଚିକିତ୍ସା ପାଇଁ ତ ଆସିନୁ, ଆମେ ଆସିଛୁ ଚିହ୍ନଟ ପାଇଁ। କାହିଁକି ଆମର ପ୍ରତ୍ୟେକ ଦିନ ଆଉଟଡୋରକୁ ଯେତିକି ରୋଗୀ ଆସୁଛନ୍ତି, ତାଙ୍କ ପାଖରୁ ପାଖାପାଖି 40-45% ଲୋକଙ୍କର କିଛି ନା କିଛି ମାନସିକ ସମସ୍ୟା ରହୁଛି। ଆଉ ମାନସିକ ସମସ୍ୟା ମାନେ ମାନସିକ ରୋଗ ନୁହଁ, ତାଙ୍କ ଭିତରୁ 10-15% ବାହାରି ମାନସିକ ରୋଗୀ। ମାନସିକ ରୋଗୀ ଦେଖିବା ପାଇଁ ହେଲେ ଆପଣଙ୍କର କ'ଣ ଶୁଣନ୍ତୁ ଯେ ମାନସିକ ଭାରସାମ୍ୟ ଯାହାର ଟିକେ ପ୍ରୋବ୍ଲେମ୍ ରହୁଥିବ ମାନସିକ।
ମୋ ନାଁ ହେଉଛି ଶ୍ୟାମା ସିକ୍ତା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ୍ଲିନିକାଲ୍ ସାଇକୋଲୋଜିଷ୍ଟ ହିସାବରେ ସାଇକିଆଟ୍ରି ଡିପାର୍ଟମେଣ୍ଟରେ ପୋଷ୍ଟିଂ ମୋର। ଏପର୍ଯ୍ୟନ୍ତ ଭିତରେ ତ ଆମେ ସିରିଏଲ୍ ନମ୍ବର 16 ଚାଲିଛି। ବହୁତ ମାନସିକ ରୋଗରେ ଆକ୍ରାନ୍ତ ଥିବା ରୋଗୀମାନେ ଆସିଛନ୍ତି। ଚିକିତ୍ସା ହିସାବରେ ମେନ୍ ଆମର ରହୁଛି ଦୁଇଟା ପାର୍ଟ, ଯେମିତି ସାର୍ କହିଲେ। ବହୁତ ଲୋକ ଜାଣିପାରନ୍ତିନି କି ତାଙ୍କର ଘର ଲୋକ ହୁଅନ୍ତୁ କି ତାଙ୍କର ପିଲାମାନେ ହୁଅନ୍ତୁ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ବୋଲି। ତ ସେଥିପାଇଁକି ପ୍ରଥମେ ତାଙ୍କୁ ଗୋଟେ ସାଇକୋ ଏଜୁକେସନ୍ ଟାଇପ୍ର ଗୋଟେ ଏଜୁକେଟେଡ଼ କରାଯାଏ କି ହଁ, ତାଙ୍କ ପରିବାରରେ କିଏ ମାନସିକ ରୋଗୀ ଅଛନ୍ତି ବୋଲିକି କାଉନସିଲିଂ ପାର୍ଟ।
ମୁଁ Doctor Ajay Kumar Swain, medical in-charge, Balikuda CSC କହୁଛି। ପିଲାର ଡେଭଲପମେଣ୍ଟ ପାଇଁ ହେଲେ ଏଠି ଆମର ଏତେ ସୁବିଧା ନାହିଁ କି ପିଲାମାନଙ୍କୁ ସବୁ ପ୍ରକାର ଚିକିତ୍ସା ଦେଇହେବ। ତା ପାଇଁ ମଧ୍ୟ ଆମର ସରକାରଙ୍କ ତରଫରୁ ବହୁତ ସୁବିଧା ଦିଆଯାଇଛି। ତାପରେ ଲେବର ରୁମ୍ ଷ୍ଟାଣ୍ଡାର୍ଡାଇଜେସନଠୁ ଆରମ୍ଭ କରି ଇମ୍ୟୁନାଇଜେସନ୍ ସବୁ ଚାଲିଛି, ଠିକ୍ ଚାଲିଛି। ଆମେ ଏଇ ଜାଗାରେ ଯଦି ଆମେ SNCU, neonatal care unit ଗୋଟେ କରିବା, ତାହେଲେ ଛୋଟ ଛୁଆ ମଧ୍ୟ ମାନେ ଭଲ ହେଇଯାଆନ୍ତେ ଆଉ ରେଫରାଲ ଜଗତସିଂହପୁର କିମ୍ବା ଶିଶୁଭବନ ହୁଅନ୍ତେନି।
ପ୍ରଶାନ୍ତ କୁମାର ମହାପାତ୍ର, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ଜଣେ କମ୍ୟୁନିଟି ନର୍ସ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରରେ କାମ କରୁଛି। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର psychiatrist specialist Doctor S Jaydev Deo ଉପସ୍ଥିତ ରହି ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଏବଂ ଔଷଧ ପ୍ରଦାନ କରାଯାଉଛି ଏବଂ ଯାହାର ବିଭିନ୍ନ ଅଲଗା ଅଲଗା ପ୍ରକାରର ସମସ୍ୟା ସବୁ ରହୁଛି, ସେମାନଙ୍କୁ ଅନ୍ୟ ଦିନମାନଙ୍କରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେଇ ସାଇକିଆଟ୍ରିକ୍ ସ୍ପେଶିଆଲିଷ୍ଟଙ୍କ ଜରିଆରେ ସୁବିଧା ପ୍ରଦାନ କରାଯିବା ପାଇଁକି ବ୍ୟବସ୍ଥା କରାଯାଉଅଛି।
ମୁଁ Banabihari Maharana, block programme manager, Balikuda CSC। ତ ଆଜି ଆମର ଯେଉଁ ମାନସିକ ରୋଗ ଚିହ୍ନଟ ଆଉ ଚିକିତ୍ସା ଶିବିର ଏଠି ଆମର ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତଥା ଆମର ଜଗତସିଂହପୁର ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହେଇଛି ଏହି ଶିବିର। ଏଇଠି ଆମର ବ୍ଲକର ଯେତେ ସବୁ ମାନସିକ ରୋଗୀ ଅଛନ୍ତି, ଆମେ ସସ୍ପେକ୍ଟେଡ଼ କରାଯାଉଛି କି ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ସେଇ ପାଇଁ ଆମର ଆଜିର ଏଇ କ୍ୟାମ୍ପ। ଏଇ କ୍ୟାମ୍ପ ପାଇଁ ଆମର ବିଗତ 3 ଦିନ ହେଲା ଆମେ ମାଇକିଂ କରିଥିଲୁ, ହେଲା କି ଆମେ ମାଇକିଂ କରିଥିଲୁ, ପ୍ରଚାର ଚାଲିଥିଲା। ଆମର ଟୋଟାଲ୍ ବ୍ଲକ୍ କଭର୍ କରିଛୁ, ଲୋକମାନଙ୍କୁ ସଚେତନ କରାହେଇଛି ଆଉ ଆମର ଆଶା ଦିଦିମାନଙ୍କୁ ମଧ୍ୟ ସବୁ ସଚେତନ କରାଯାଇଥିଲା। କ'ଣ କ'ଣ ସିମ୍ପଟମ୍ସ ଥିଲେ ଜଣେ ଆମେ ସସ୍ପେକ୍ଟ କରିବା ମାନସିକ ରୋଗୀ ବୋଲି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ, ଆଶାମାନଙ୍କୁ ଟ୍ରେନିଂ ଦେଇଥିଲୁ। ଆଉ ଆମର ମହିଳା ସ୍ୱାସ୍ଥ୍ୟକର୍ମୀ ଦିଦିମାନେ, ଆମର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାଇମାନେ, ଆଉ ଆମର ସୁପରଭାଇଜର ଦିଦିମାନେ ଆଉ ସୁପରଭାଇଜର ସାର୍ମାନେ, ଆଉ ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିଥିଲୁ। ଆଉ ସମସ୍ତଙ୍କୁ ବି ଆମେ ମୋବିଲାଇଜେସନ୍ର ଦାୟିତ୍ୱ ଦେଇଥିଲୁ, କେମିତି ଗ୍ରାମାଞ୍ଚଳରେ ଲୋକମାନେ କେହି ବି ଗୋଟେ ଲୋକ ଏଥିରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ପଦକ୍ଷେପ ନେଇଥିଲୁ। ଯାହା ହଉ ଲୋକ ଆସିଛନ୍ତି, 50 ଏବଭ ଆମର ରେଜିଷ୍ଟ୍ରେସନ୍ ସରିଛି, ଆହୁରି ବି ଲୋକ ଆସୁଛନ୍ତି। ତ ଆଜି ଆମର କ୍ୟାମ୍ପଟା ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ।
ହଁ, ନିଶ୍ଚିନ୍ତ ଭାବରେ ମିଳିଛି। ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରିବାର କାରଣ ହେଉଛି ଯେ ଯେମିତି ଆମେ ସଚେତନତାଟା ଲୋକମାନଙ୍କ ଭିତରେ ସୃଷ୍ଟି କରିବା, ଯେମିତି ଅଧିକରୁ ଅଧିକତର ଲୋକ ଜାଣିବେ ଯେ ଆମର ଏଇ କାର୍ଯ୍ୟକ୍ରମଟା ହେଉଛି ଏବଂ ସେଥିପାଇଁକି ସେଇଠିକି ସେମାନେ ଆସିବେ ଆଉ ଆମର କାର୍ଯ୍ୟକ୍ରମଟା ଯେମିତି ସାଫଲ୍ୟମଣ୍ଡିତ ହେବ।
ମୋ ନାଁ ହେଉଛି ଟଲି ବାରିକ, କୃଷ୍ଣଦାସପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ। ଆମକୁ 8 ଦିନ ପୂର୍ବରୁ ଧର 12/11ରୁ ଆମର ଇନଫର୍ମେସନ୍ କରାଯାଇଛି ଯେ ମେଣ୍ଟାଲ ହେଲ୍ଥ କ୍ୟାମ୍ପ ହେବ ବାଲିକୁଦା ସିଏସ୍ସିରେ। ତା ସହିତ ଆମର ସବୁ ବାଲିକୁଦା ସିଏସ୍ସିର ସବୁ ଗ୍ରାମରେ ଯାଇକରି ଆମର ମେଣ୍ଟାଲ ହେଲ୍ଥ ରଥ ବୁଲିଛି, ସମସ୍ତଙ୍କୁ କୁହାଯାଇଛି, ସଚେତନତା କରାଯାଇଛି। ଆମେ ମଧ୍ୟ ପ୍ରତ୍ୟେକ ଆଶା, ମୋ ଏରିଆରେ 6ଟା ଆଶା, ତାଙ୍କୁ ବି ଆମେ ଇନଫର୍ମେସନ୍ କରିଥିଲୁ ଯେ 19/11/2018ରେ ଆମର ବାଲିକୁଦା ସିଏସ୍ସିରେ ମେଣ୍ଟାଲ ହେଲ୍ଥ କ୍ୟାମ୍ପ ହେବ। ଆପଣମାନେ ଯେଉଁ କେସ୍ ଆମର ଅଛି ମେଣ୍ଟାଲ ମାନସିକ ରୋଗୀ, ସେମାନଙ୍କୁ ସିଏସ୍ସିରେ ଆଣିକିରି ଆସିବା ପାଇଁ କୁହାଯାଇଥିଲା ବି ସଚେତନ ବାର୍ତ୍ତା କରାଯାଇଥିଲା।
ଜୟଶ୍ରୀ ଦାସ, ମୁଁ ବୋରିକିନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ। ଆମକୁ 12 ତାରିଖରେ ଇନଫର୍ମ କରାଯାଇଥିଲା ଯେ 19/11ରେ ଆମର ବାଲିକୁଦା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଣ୍ଟାଲ ଡିସଅର୍ଡ଼ର ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରାହେଉଛି। ତେଣୁକରି ଆମେ ସେମାନଙ୍କୁ ଇନଫର୍ମ କରିଥିଲୁ ଏବଂ ସେମାନଙ୍କ ଭିତରେ କିଛି ଆୱାରନେସ୍ ବି ଯୋଗାଇଥିଲୁ ଯେ ଆପଣ ଗଲେ ସେଠି ଠିକ୍ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଆମର ଡିଷ୍ଟ୍ରିକ୍ଟରୁ ଯେତେ ସବୁ ମେଡ଼ିକାଲ ଅଫିସର୍ସ ବା ସାଇକାଟ୍ରିକ୍ ଡକ୍ଟର୍ସ ସବୁ ଆସିଛନ୍ତି, ତାଙ୍କୁ ବେଟର୍ ଟ୍ରିଟମେଣ୍ଟ ମିଳିବ ବୋଲି ଆମକୁ କୁହାଯାଇଥିଲା। ସେଥିପାଇଁ ଆମେ ସେମାନଙ୍କୁ ସୂଚନା ଦେଇଥିଲୁ ଆଉ କିଛି ପେସେଣ୍ଟ ବି ଏଠିକୁ ଆସିଛନ୍ତି ଆଉ ବେଟର୍ ଟ୍ରିଟମେଣ୍ଟ ପାଇଛନ୍ତି। ଆଉ ଆଗକୁ କ'ଣ ପ୍ରୋସିଡ଼ିଂ ରହିବ ସେ ବିଷୟରେ ଆମକୁ ଇନଫର୍ମ ମିଳିଲା ପରେ ଆମେ ଲୋକମାନଙ୍କୁ ଜଣାଇବୁ।
ଅଣ୍ଡରରେ 5ଟି ସବ୍ ସେଣ୍ଟର ରହୁଛି, ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏଇ ଆ ପୂର୍ବରୁ ଆମର ଯେଉଁ ମିଟିଂ ହେଇଥିଲା, ସେକ୍ଟର ମିଟିଂ, ଆମେ ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ପୁରୁଷ ମହିଳାମାନଙ୍କୁ, ଏମାନେ ଆଉ ଆମର ଯେଉଁ ଆଶାକର୍ମୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଏ ବିଷୟରେ କହିଥିଲି, ଆମର 19/11/2018ରେ ମେଣ୍ଟାଲ କ୍ୟାମ୍ପ ଏଠି ଆମର ବାଲିକୁଦା ସିଏସ୍ସିରେ ହେବ, ତେଣୁ ପ୍ରତ୍ୟେକ ସେଠି କେସ୍ ପଠାଇବ।
ନମସ୍କାର, ମୁଁ ପ୍ରଭାସିନୀ ମଲ୍ଲିକ, ମାଛଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ସେଠି ନିଯୁକ୍ତି। ଆଉ ଆମର ଏଇ ଯେଉଁ ଆଜି ପ୍ରୋଗ୍ରାମ୍ ଥିଲା, ମେଣ୍ଟାଲ ହେଲ୍ଥ ଉପରେ ପ୍ରୋଗ୍ରାମ୍ ଚାଲିଛି। ଗତ 10 ତାରିଖରୁ ଆମକୁ ଇନଫର୍ମ ହେଇଥିଲା ଯେ ଆପଣ ଆମ CSC ଅଣ୍ଡରରେ ଗୋଟେ ମେଣ୍ଟାଲ ହେଲ୍ଥ କ୍ୟାମ୍ପ ହେବ, ଯେ ସେ କ୍ୟାମ୍ପରେ ଆପଣ ଆପଣଙ୍କ ଏରିଆରେ ସମସ୍ତଙ୍କୁ ଇନଫର୍ମ।
ମୁଁ ତରାସାହି ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ। 10/11/94 ମସିହାରୁ ଏଠାରେ ରହି କାମ କରିଆସୁଅଛି। ବହୁତ ଅନୁନ୍ନତ ଏରିଆ, ନଈ ପାରି ହେଇଯିବାକୁ ପଡ଼େ। ସେଇ ପେସେଣ୍ଟମାନଙ୍କୁ ମୁଁ ଅଙ୍ଗନବାଡ଼ିକି ମଧ୍ୟ କହିଛି ଆଜି ମେଣ୍ଟାଲ କାର୍ଯ୍ୟକ୍ରମ ହେଉଛି ବୋଲି, ଆଶାମାନଙ୍କୁ ମଧ୍ୟ ଜଣେଇଛି ଏବଂ ଏମିତି ବି ଜନସାଧାରଣମାନଙ୍କୁ ମଧ୍ୟ ବସେଇ ସେମାନଙ୍କୁ ଜଣେଇଛି। ସେମାନେ 5 ଜଣ ଆସିଛନ୍ତି, ସେମାନେ ମେଣ୍ଟାଲର ଏଠି ଚିକିତ୍ସିତ ଭଲ ଭାବରେ ହେଇକି ଯାଇଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ବେହେରା, ଗାଇନିକ୍ ସ୍ପେଶାଲିଷ୍ଟ, ଏ ବାଲିକୁଦା ସିଏସ୍ସିରେ ପୋଷ୍ଟିଂ।
ସାର୍,
ଆକ୍ଚୁଆଲି ଆଜିକା ଟାଇମ୍ରେ, ଆଜିକା ସୋସାଇଟିରେ ବହୁତ ଲୋକମାନେ ଚିନ୍ତା କଲେଣି ଯେ ମାନେ ମୁଁ କେମିତି ଆହୁରି ବଡ଼ରୁ ବଡ଼ ହେବି। ଏକ୍ସପେକ୍ଟେସନ୍ ଯେଉଁ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ ଆହୁରି ବଡ଼ ଲୋକ ହେବି, ଆହୁରି ପଇସା ଇନକମ୍, ସେ ଇନ୍ that କେସେସ୍ରେ ବହୁତ ଡିପ୍ରେସନ୍, ଆଙ୍ଗଜାଇଟି, ଟେନସନ୍ ଆଜିକା ସୋସାଇଟିରେ ବହୁତ ଡେଭଲପ୍ ହେଉଛି। ବହୁତ ଆଜିକାଲି ମାନେ psychiatry patient is very common throughout India because of competitive market. So ଯେଉଁଟାକି ଲୋକମାନେ ଚିନ୍ତା କରିପାରନ୍ତି ଯେ ଏଇଟା ଗୋଟେ ମୋର ରୋଗ ବୋଲି। ତେଣୁ ସେ ଘରେ ଘରେ ଚିନ୍ତା କରିକିନା ଯେମିତିକି ତା ଡିପ୍ରେସନ୍, ଆଙ୍ଗଜାଇଟି ବଢ଼ି ବଢ଼ି ସେ ନିଜେ ସୁଇସାଇଡ଼ କରୁଛି, ସେ ଯେଉଁଟାକି ସେ ଡାକ୍ତର ପାଖରେ ପହଞ୍ଚି ପାରୁନି ଯେ ଏଇଟା ମୋ ଗୋଟେ ରୋଗ ବୋଲି। ତେଣୁ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଢ଼ିଆ ପ୍ଲାନ୍ କରିଛି ଯେ ଆମେ ଏଇ ଯେଉଁ ଗାଁ ଗାଁରେ ଯେଉଁ ଆମର ଯେଉଁ ପ୍ରଚାର ଗାଡ଼ି ବୁଲି ବୁଲି ଆମେ ଜଣେଇଦେବା ଲୋକ ଯେ ଏଇଟା ଆକ୍ଚୁଆଲି ଆପଣଙ୍କର ଗୋଟେ ମାନେ ନର୍ମାଲ ଆକ୍ଟିଭିଟିଜ୍ ନୁହଁ, ଇଟ୍ସ ଗୋଟେ ଆବନର୍ମାଲ ଆକ୍ଟିଭିଟିଜ୍, ଯେଉଁଟାକି ଆମେ ତାଙ୍କୁ ସୂଚନା ଦେଉ ଯେ ତୁମେ ତୁରନ୍ତ ଏଇସବୁ ଜିନିଷ ଡେଭଲପ୍ ହେଲା ମାନେ ତୁରନ୍ତ ପାଖ ଡାକ୍ତର ପରାମର୍ଶ କରିକି ଆପଣ ଆର ମାନେ ପ୍ରକୃତ ଟ୍ରିଟମେଣ୍ଟ ନିଅନ୍ତୁ। ଅଦରୱାଇଜ ଆପଣଙ୍କର ଏଇ ଜିନିଷଟା ବେଶୀ ଡେଭଲପ୍ ହେଇ ବଡ଼ ଆଗକୁ ଗଡ଼ି ଗଡ଼ି ଗଲେ ଆପଣଙ୍କର ସୁଇସାଇଡ଼ ଆସିବ, ଯେଉଁଟାକି ଆପଣ ନିଜେ ଆତ୍ମହତ୍ୟା କରି, ଯେଉଁଟାକି ଆପଣ କେହି ସାହାଯ୍ୟ ଫରଦ କରିପାରିବେନି। ତେଣୁ ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମଟା। ଆଉ ଆମର ବି ଆମ ସରକାର ତରଫରୁ ବି ଗୋଟେ ପରମାନେଣ୍ଟଲି ଗୋଟେ ଆମର ଗୋଟେ ସାଇକେଟ୍ରିକ୍ ଡାକ୍ତର ବି ଏଇ ଡିପାର୍ଟମେଣ୍ଟ ପାଇଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେଉଁଟାକି ସେ ତାଙ୍କର ଡିଫରେଣ୍ଟ ଏରିଆ କ୍ୟାମ୍ପ କରି କରି ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା ବହୁତ ବଢ଼ିଆ ଜିନିଷଟା।
ଧନ୍ୟବାଦ ସାର୍।